ସପ୍ତାହ।
ଯଦି ଶୁଭ ଅଶୁଭକୁ ନେଇକି ଆମ ଦୁଇ ଜଣଙ୍କର କିଛି ସମସ୍ୟା ନାହିଁ, ତାହେଲେ ତମେ କାହିଁକି ମନା କରୁଛ ମା? ଏ ବାହାଘର ହବ ମା, ଆଉ ଆଜି ହିଁ ହବ।
ନା, ଆଜି ଏ ବାହାଘର ହେଇପାରିବନି। ମୋ କଥା ନ ମାନି ତୁ ଯଦି ଅଶୁଭ ମୁହୂର୍ତ୍ତରେ ତାକୁ ବାହା ହବୁ, ତାହେଲେ ମତେ ଲାଗିବ ଯେମିତି ମୋ କଥାର କୌଣସି ମୂଲ୍ୟ ନାହିଁ ତୋ ପାଖରେ।
ମାୟା, ତମ ପାଇଁ ହୁଏତ ବାହାଘରର କୌଣସି ମୂଲ୍ୟ ଥାଇ ନପାରେ, କିନ୍ତୁ ଆଜି ଯଦି ଏ ବାହାଘର ନ ହବ ତାହେଲେ ଗୋଟେ ଝିଅର ଜୀବନ ନଷ୍ଟ ହୋଇଯିବ। ତେଣୁ ତୁମେ ଏ ବାହାଘରରେ ରାଜି ହୁଅ କି ନ ହୁଅ, ମୁଁ କିନ୍ତୁ ଆଦର୍ଶ କଥାରେ ରାଜି। ତେଣୁ ଆଜି ଆଦର୍ଶ ଓ ପଲ୍ଲବୀର ବାହାଘର ଏଇଠି ଏଇ ବେଦୀ ଉପରେ ହବ।
ଦିଦି, ଶାସ୍ତ୍ର କହିଛି ମନ ଯଦି ନିର୍ମଳ ଥାଏ ତାହେଲେ ଗୋବର ଗାଡ଼ିଆ ବି ଗଙ୍ଗା ହେଇଯାଏ। ଶୁଭ ମୁହୂର୍ତ୍ତ ଅଶୁଭ ମୁହୂର୍ତ୍ତ ଏସବୁ ମନରେ ଥିବା ଗୋଟେ ଗୋଟେ ଧାରଣା ମାତ୍ର। ଆମେ ଯଦି ସମସ୍ତେ ଭଗବାନଙ୍କୁ ଡାକି ସତ୍ ମନରେ ସର୍ବମଙ୍ଗଳ ଜଗନ୍ନାଥ କହି ଯଦି ବାହାଘରଟା କରିଦେବା ନା, ଦେଖିବ ଦିଦି, କିଛି ବି ସମସ୍ୟା ହେବନି, ସବୁକିଛି ମଙ୍ଗଳ ହବ। ମୋ ମତରେ ଅଯଥା କଥାରେ ଯୁକ୍ତିତର୍କ ନ କରି ବାହାଘରର କର୍ମକର୍ମାଣୀ ଆରମ୍ଭ କରିଦେବା ଉଚିତ।
ମୋର ଯାହା କହିବାର ଥିଲା ମୁଁ କହିସାରିଛି, ମୋର ଆଉ କିଛି ବି କହିବାର ନାହିଁ। ଯାହାର ଯାହା ଇଚ୍ଛା ଅଛି ସେଇଆ କର, ଆଉ ତାପରେ ମୋର ଯାହା ଇଚ୍ଛା ହବ ମୁଁ ଠିକ୍ ସେଇଆ କରିବି।
ଚାଲ ଆଦର୍ଶ, ବେଦୀରେ ବସ।
ଆସ ପଲ୍ଲବୀ।
କଣ ହେଲା ମା? ତୁ ଆଦର୍ଶ ହାତରୁ ତୋ ହାତ ଛଡ଼େଇଲୁ କଣ ପାଇଁ?
କ୍ଷମା କରିବେ ବାପା, ମୁଁ ଆଉ ବାହା ହେବାକୁ ଚାହୁଁନି। ଆପଣ ମୋତେ ନିଶ୍ଚୟ ଭୁଲ ବୁଝୁଥିବେ ଆଦର୍ଶ ବାବୁ, କିନ୍ତୁ ମୁଁ ଯେତିକି ଜାଣିଛି ବାପା ମାଙ୍କର ବିନା ଆଶୀର୍ବାଦରେ କୌଣସି ବାହାଘର ସଫଳ ହୋଇନଥାଏ। ଯଦିଓ ଏ ବାହାଘର ପାଇଁ ଆପଣଙ୍କ ବାପା ରାଜି ଅଛନ୍ତି, କିନ୍ତୁ ଆପଣଙ୍କ ମା ସେ ଚାହୁଁନାହାନ୍ତି ଆଜି ଏ ବାହାଘର ହଉ। ତେଣୁ ଏମିତି ପରିସ୍ଥିତିରେ ମୁଁ ଆପଣଙ୍କ ମାଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ବାହା ହେଇ ଆପଣଙ୍କ ସୁଖୀ ପରିବାରରେ ଗୋଟେ ପାଚେରୀ ହେଇ ଛିଡ଼ା ହେବାକୁ କେବେ ବି ଚାହୁଁନି। ଝିଅଟିଏ ବାହା ହେଇ ଶାଶୁ ଘରକୁ ଯାଏ ସେ ପରିବାରକୁ ସ୍ୱର୍ଗ କରିବା ପାଇଁ, କିନ୍ତୁ ମୋ ପାଇଁ ଯଦି ଆପଣଙ୍କ ପରିବାରରେ ଅଶାନ୍ତିର ବାଟ ଖୋଲିଯିବ, ତାହେଲେ ମୁଁ ସାରା ଜୀବନ ମଙ୍ଗୁଳା ହେଇ ରହିଯିବି ପଛେ, କିନ୍ତୁ ଆପଣଙ୍କୁ ମୁଁ କେବେ ବି ବାହା ହେଇପାରିବିନି।
ନନା, ଆପଣ ଟିକେ ଦେଖିବେ କି ଆଜି ବାହାଘର ପାଇଁ ଆଉ କୌଣସି ଶୁଭ ମୁହୂର୍ତ୍ତ ଅଛି କି ନାହିଁ?
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖିକି କହୁଛି।
ହଁ।
ଏବେ ରାତି 11:30 ବେଳକୁ ଆଉ ଗୋଟେ ଶୁଭ ମୁହୂର୍ତ୍ତ ଅଛି, କିନ୍ତୁ ମାତ୍ର ଅଧଘଣ୍ଟେ ପାଇଁ। ତାରି ଭିତରେ ବାହାଘର ସାରିବାକୁ ପଡ଼ିବ। ଆପଣମାନେ ଚାହିଁଲେ ସେଇ ସମୟରେ ବାହାଘର କରିପାରିବେ, କିନ୍ତୁ ସାବଧାନ ରହିଥିବେ, ସେତେବେଳକୁ ଯେମିତି ଗଡ଼ବଡ଼ କିଛି ନ ହୁଏ।
ନା ନା, ଆପଣ ନିଶ୍ଚିତ ରୁହନ୍ତୁ, ଏବେ କୌଣସି ଗଡ଼ବଡ଼ ହେବନି। ଆମେ ସମସ୍ତେ 11:30 ମୁହୂର୍ତ୍ତରେ ବାହାଘରଟା କରିବା।
ହଁ ହଁ ନନା, ଏଇଟା ହିଁ ଭଲ ହବ। ପ୍ରଭାତ ବାବୁ, ଆପଣ କ'ଣ କହୁଛନ୍ତି?
ପଲ୍ଲବୀ, ତମେ ଯଦି କିଛି ମାଇଣ୍ଡ ନ କର ତାହେଲେ 2 ମିନିଟ୍ ତମ ସହ ଏକାନ୍ତରେ କଥା ହେଇପାରିବି? ଆସ।
ମାୟା, ତୁମ କହିବା ଅନୁସାରେ ଶୁଭ ମୁହୂର୍ତ୍ତରେ ବାହାଘରଟା ହେଉଛି। ଏବେ ତୁମେ ଖୁସି ତ?
ନନା କ'ଣ କହିଲେ ତମେ ହୁଏତ ଭଲ ଭାବରେ ଶୁଣିପାରିଲନି। ରାତି 11:30ରେ ଶୁଭ ମୁହୂର୍ତ୍ତ ଅଛି ସତ, କିନ୍ତୁ କେବଳ ଅଧଘଣ୍ଟା ପାଇଁ। ଆଉ ତମ ଭାବି ବୋହୂଙ୍କୁ କୌଣସି କାମ ଠିକ୍ ସମୟରେ କରିବା ତ ଆସେ ହିଁ ନାହିଁ। ମତେ କାହିଁ ଲାଗୁନି ଏ ବାହାଘର 6 ମାସ ପୂର୍ବରୁ ହେଇପାରିବ।
ପଲ୍ଲବୀ, ଆଜି ରାତିରେ ବାହାଘର ହେଲେ ସତରେ ତମର କୌଣସି ପ୍ରୋବ୍ଲେମ୍ ନାହିଁ ତ? ଯଦି ତମେ ଭାବୁଛ କି ଏସବୁ ତରବରରେ ହେଉଛି, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ ପଲ୍ଲବୀ। ଆମେ ଚାହିଁଲେ ଆରାମରେ 6 ମାସ ଅପେକ୍ଷା କରିପାରିବା।
ଏଇ ସମୟରେ ଏତେ ଅଶୁଭ କଥା କୁହନ୍ତୁନି ଆଦର୍ଶ ବାବୁ। ଆଜି ସକାଳୁ ମୁଁ ନିଦରୁ ଉଠିବା ମାତ୍ରେ ମୁଁ ମନେ ମନେ ଭାବି ନେଇ ସାରିଛି, ଆଜିଠୁ ମୁଁ ଆପଣଙ୍କର ଜୀବନସାଥୀ ହେଇଗଲି। ଆଉ ଏବେ ମୁଁ ଏଥିରେ ଏତେ ଟିକେ ବି ଡେରି ହଉ ଏକଥା ମୁଁ ଚାହୁଁନି। ମୁଁ ତ କେବଳ ମାଆଙ୍କ ପାଇଁ ଚିନ୍ତାରେ ପଡ଼ିକି ସେ କଥା କହିଦେଇଥିଲି, ନହେଲେ ମୁଁ ତ ଆପଣଙ୍କ ଘରକୁ ଯିବି ବୋଲି କେବେଠୁ ରେଡ଼ି ହେଇସାରିଛି।
ତମ କଥା ଶୁଣି ସତରେ ପଲ୍ଲବୀ ମୋତେ ବହୁତ ଖୁସି ଲାଗିଲା। ଆଉ ତା ସାଙ୍ଗକୁ ପୁଣି ମାଆଙ୍କ କଥା ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି ପଲ୍ଲବୀ। ଆଉ ବାକି ରହିଲା ମଙ୍ଗୁଳା ଅମଙ୍ଗୁଳା କଥା, ଏସବୁକୁ ମୁଁ ଆଦୌ ବିଶ୍ୱାସ କରେନି ପଲ୍ଲବୀ। କାରଣ ଆଜି ଏ ବାହାଘର ଯଦି ହେଇନଥାନ୍ତା ତାହେଲେ ତମେ ଏକା ମଙ୍ଗୁଳା ହେଇ ରହିଯାଇନଥାନ୍ତ। ତମ ଭଳି ମୁଁ ବି ମଙ୍ଗୁଳା ହେଇ ରହିଯାଇଥାନ୍ତି, କାରଣ ତମ ଭଳି ମୋ ଉପରେ ବି ବାଡ଼ ପାଣି ପଡ଼ିସାରିଥିଲା।
ଆପଣଙ୍କର ଏଇସବୁ କଥାବାର୍ତ୍ତା ମୋ ହୃଦୟକୁ ଜିତି ଯାଇଛି ଆଦର୍ଶ ବାବୁ।
ଆପଣ ସବୁବେଳେ ସବୁ କଥାକୁ ପଜିଟିଭ୍ ଆଙ୍ଗେଲରେ ଚିନ୍ତା କରନ୍ତି।
ଆଉ ତମକୁ ମୋ ଚିନ୍ତାଧାରା ସବୁ ପସନ୍ଦ ଆସେ, ଆଉ ସେଇଥିପାଇଁ ତ ତମ ଲାଗି ମୋତେ ବହୁତ ଗର୍ବ ଲାଗେ।
ଆଜି ପରଠୁ ଆପଣ ଆଉ ନିଜକୁ କେବେ ବି ମଙ୍ଗୁଳା ବୋଲି କହିବେନି, କାରଣ ଆଜି ଆପଣଙ୍କର ବାହାଘର ହେଇଯାଉଛି।
ଆଉ ତମର ବି।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା।
ଲା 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 ଲା।
ଧୀରେ ଧୀରେ ହା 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 ହା।
ମୁଁ କହିଲି ଏ ବାହାଘର 6 ମାସ ପରେ ହବ, ମାନେ 6 ମାସ ପରେ ହିଁ ହବ।
ଆସ ପଲ୍ଲବୀ।
ଆଜି ଏ ବାହାଘର ହେଇପାରିବନି।
ଦେଖ ମାୟା, ତୁମେ ଏସବୁ ବେକାର ଜିଦିଟା ଛାଡ଼ିଦିଅ।
ପ୍ଲିଜ ଆନନ୍ଦ, ତମେ ଏବେ ଆଉ କିଛି କୁହନି। ମୁଁ ଏବେ ଯାହା କହିବି ସେଇଟା ହିଁ ଫାଇନାଲ ହବ।
ମାୟା, ଆଜିର ଶୁଭ ମୁହୂର୍ତ୍ତରେ ବାହାଘର ହେବାର ତୁମର ସମସ୍ୟାଟା କ'ଣ? ମୁଁ ବୁଝିପାରୁନି, ତୁମେ ନାଇଁ କାହିଁ କହୁଛ?
କାରଣ ମମତା ନିଜେ। ବାହାଘର କଥା ଉଠିବା ଦିନରୁ ଆଜି ପର୍ଯ୍ୟନ୍ତ ବାହାଘରର ସବୁ ନିଷ୍ପତ୍ତି, ସବୁ କଥା କେବଳ ଆଉ କେବଳ ଏଇ ମମତା ଠିକ୍ କରିଛି। ଆଉ ମୁଁ ଗୋଟେ ବାହାର ଲୋକ ଭଳି ସବୁ କଥା କେବଳ ଶୁଣି ଚାଲିଛି। ମୋ ପୁଅର ବାହାଘରକୁ ନେଇ କ'ଣ କୌଣସି ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ? ତା ମାନେ କ'ଣ ମୁଁ ଯାହା କହୁଛି ଭୁଲ କହୁଛି ଆଉ ମମତା ଯାହା କହୁଛି ଏକଦମ ଠିକ କହୁଛି? ସେଇଆ କୁହ। ଯଦି ଶୁଭ ମୁହୂର୍ତ୍ତରେ ବାହାଘର କରିବା ପାଇଁ ତମେମାନେ କେହି ରେଡି ହେଇପାରୁନ, ତାହେଲେ 6 ଦିନରେ ବାହାଘର ଫାଇନାଲ କରିବା କ'ଣ ଦରକାର ଥିଲା? 6 ମାସ ପରେ ବାହାଘର କରିଥିଲେ କ'ଣ ବେଦ ଅଶୁଦ୍ଧ ହେଇଯାଇଥାନ୍ତା?
ଦିଦି, 11:30କୁ ତ ଶୁଭ ମୁହୂର୍ତ୍ତ ଅଛି, ନନା ଏକଥା ନିଜେ କହିଲେ। ତ ଏବେ ତମକୁ ଆଉ କ'ଣ ସମସ୍ୟା ହେଉଛି?
ସମସ୍ୟା ହଉଛି ପଲ୍ଲବୀ। ସକାଳୁ ଗୋଟେ ଥର ସେ ବାହାଘର ବେଦୀ ଉପରେ ସେନ୍ସଲେସ୍ ହେଇକି ପଡ଼ି ସାରିଲାଣି, ତା ଦେହ ଭଲ ନାହିଁ। ଏବେ ଯଦି ପୁଣି ଥରେ ସେମିତି କିଛି ସମସ୍ୟା ହୁଏ ଆଉ ବାହାଘରଟା ଅଧଘଣ୍ଟା ଭିତରେ ନ ହୁଏ, ତାହେଲେ କ'ଣ ହବ ମମତା? ବାହାଘର ସେଇ ଅଶୁଭ ମୁହୂର୍ତ୍ତରେ ହିଁ ହବ ନା? ବାହାଘର କରି ମୁଁ ମୋ ଘରକୁ ଗୋଟେ ରୋଗିଣା ବୋହୂ ନେଇକି ଯିବି, କୁହ? ଗୋଟେ କଥା ମୁଁ ବୁଝିପାରୁନି, ତମେମାନେ ସମସ୍ତେ ଏ ବାହାଘରକୁ ନେଇ ଏତେ ତରବର କ'ଣ ପାଇଁ? ଆରେ ମୁଁ ତ ଏମାନଙ୍କ ବାହାଘର ପାଇଁ ମନା କରୁନି। 6 ମାସ ପରେ ଭଲ ଦିନ ଦେଖି ଭଲ ଭାବରେ ପ୍ରିପେୟାର ହେଇ ବାହାଘରଟା ହେଲେ କ'ଣ ପ୍ରୋବ୍ଲେମ ହବ? ଆଉ ସେତେବେଳେ ପଲ୍ଲବୀର ସ୍ୱାସ୍ଥ୍ୟର ସମସ୍ୟା ବି ନଥିବ। ବାକି ରହିଲା ସନ୍ଧ୍ୟା ଦେବୀ, ଆପଣ ଦୟାକରି ଆପଣ ଆପଣଙ୍କ ଝିଅକୁ ଟିକେ ଭଲ ଭାବରେ ଖାଇବା ପିଇବାକୁ ଦିଅନ୍ତୁ, ଭଲ ଡକ୍ଟର ପାଖରେ ତାର ଚେକଅପ୍ କରାନ୍ତୁ। ଆଉ ଯଦି ସେଥିପାଇଁ ଆପଣଙ୍କ ପାଖରେ ଟଙ୍କା ନାହିଁ ନା, ତାହେଲେ ମତେ କୁହନ୍ତୁ, ମୁଁ ଦେବି ଆପଣଙ୍କୁ ଟଙ୍କା। କେଜାଣି।
କେମିତି ଆପଣ ଝିଅକୁ ବଢ଼େଇଛନ୍ତି? ବାହାଘର ବେଦୀ ଉପରେ ସେନ୍ସଲେସ୍ ହେଇ ପଡ଼ିଯାଉଛି। ଆରେ ଏଠି ଏମିତି ବାହା ହେଇ ମୋ ଘରକୁ ଗଲା ପରେ ଯଦି ଟିକେ ଷ୍ଟ୍ରେସ୍ ଆସିଯିବ, ତାହେଲେ ତ ସେ ରୋଗରେ ପଡ଼ିଯିବ।
ମା, ମୁଁ ତମକୁ କହିଥିଲି ନା ଏ ବାହାଘର ଆଜି ହିଁ ହବ। ମା, ମୁଁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ବାପା, ମୁଁ ଆଜି ହିଁ ପଲ୍ଲବୀଙ୍କୁ ବାହା ହେବି, ଆଣ୍ଡ it's final.
ଆଦର୍ଶ ଠିକ୍ କହୁଛି ମାୟା, ବାହାଘର ଆଜି ହିଁ ହବ।
ଦିଦି, ପ୍ଲିଜ୍ ରାଜି ହେଇଯାଅ, ପ୍ଲିଜ୍।
ଠିକ୍ ଅଛି, ଯଦି ଏ ବାହାଘର ପାଇଁ ଆଦର୍ଶ କିଛି ସମସ୍ୟା ନାହିଁ, ତାହେଲେ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 11:30 ହେବା ପାଇଁ ଏବେ ବହୁତ ସମୟ ଅଛି, ଆଉ ଏତେ ସମୟ ମୁଁ ଏଠି ୱେଟ୍ କରିପାରିବିନି। ତେଣୁ ମୁଁ ଏବେ ଆସୁଛି।
ଦେଖନ୍ତୁ, ସତରେ ରାତି 11:30ରେ ବାହାଘର ହବ। ସେଥିପାଇଁ ଏଠି ଆମେ କାହିଁ ଟାଇମ୍ ୱେଷ୍ଟ କରିବା? ଘରକୁ ଯିବା, ରେଷ୍ଟ ନେବା, ତାପରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବା। ତାପରେ 11:30ରେ ବାହାଘରଟା ଆରମ୍ଭ ହେଇଯିବ ନା କ'ଣ କହୁଛନ୍ତି?
ଆଜି ମୁଁ କେତେ ଖୁସି ଥିଲି। ଭାବିଥିଲି ଆମ ପଲ୍ଲବୀ ବହୁତ ବଡ଼ ଖାନଦାନ ଘରକୁ ବୋହୂ ହେଇକି ଯିବ, ଆଉ ସେ ଘରେ ଯାଇ ସେ ବହୁତ ଖୁସିରେ ରହିବ। ଖାଲି ସେତିକି ନୁହଁ, ପଲ୍ଲବୀର ବାହାଘର ଠିକ୍ ହେବା ଦିନଠାରୁ ମୁଁ ତା ଭବିଷ୍ୟତକୁ ନେଇ କେତେ ସ୍ୱପ୍ନ ଦେଖିଛି। କିନ୍ତୁ ଆଜି କାହିଁକି ସତକୁ ମୋତେ ବହୁତ ଡର ଲାଗୁଛି। ଆଉ ମାୟା ମ୍ୟାଡ଼ାମଙ୍କର ସେ ରୂପ ଦେଖି ମୋତେ ଏମିତି ଲାଗିଲାଣି ଯେ ଆଦର୍ଶଙ୍କ ସହିତ ପଲ୍ଲବୀର ବାହାଘର ହବ କି ନାହିଁ କେଜାଣି।
ଶୁଭ ଶୁଭ କୁହ ସନ୍ଧ୍ୟା, ଯେମିତି ବି ହଉ ସେ ଦି ଜଣଙ୍କର ବାହାଘର ଆଜି ହେଇଯିବା ଦରକାର।
ସେଇଥିପାଇଁ ତ ଭଗବାନଙ୍କ ପାଖରେ ମୁଁ ଗୁହାରି କରୁଛି, ଉପାସ ବ୍ରତ ମାନସିକ ସବୁ କିଛି କରୁଛି, ହେଲେ ବାହାଘର ହେଲେ କ'ଣ ହବ? ଆମ ଝିଅ ବାହା ହେଇ ସେଠିକି ଗଲେ ମାୟା ମ୍ୟାଡ଼ାମ ତାକୁ ଭଲରେ ଚଳେଇ ଦେବେ ତ? ତମ ନିଜ ଆଖିରେ ତ ତମେ ଦେଖୁଛ ଆମ ପଲ୍ଲବୀକୁ ଛୋଟ ଛୋଟ ଭୁଲ ପାଇଁ କେତେ କଥା ଶୁଣାଉଛନ୍ତି ସେ। ଆଉ ପଲ୍ଲବୀ ସେଠିକି ଗଲା ପରେ ସେ ତ ତାଙ୍କ ଅସଲ ରୂପ ଦେଖେଇଦେବେ ନା। ଆରମ୍ଭରୁ ତ ସେ ଚାହୁଁନଥିଲେ ବାହାଘର ହଉ ବୋଲି, ସେଇଥିପାଇଁ ଏସବୁ ନାଟକ ସେ କରୁଛନ୍ତି।
ଶୁଣ, କଥା ଆମ ହାତରୁ ଖସିଗଲାଣି ଯେତେବେଳେ, ଏବେ ଏ କଥାକୁ ଚିନ୍ତା କରି ଲାଭ କ'ଣ? ଗୋଟେ କଥା ପାଇଁ ମୁଁ ଚୁପ୍ ଅଛି ଯେ ଆନନ୍ଦ ବାବୁ ଆଉ ଆଦର୍ଶ ବାପ ପୁଅ ଦୁଇ ଜଣ ଯାକ ବହୁତ ଭଲ। ସେମାନେ ପଲ୍ଲବୀ ଉପରେ ଆଞ୍ଚ ଆସିବାକୁ ଦେବେନି। ଓହୋ ସନ୍ଧ୍ୟା, ତମେ ଦେଖିଲ, ଦେଖ ଆମ ପଲ୍ଲବୀ ସେଠି କେମିତି ଏକୁଟିଆ ବସିଛି। ଆମେ ଯଦି ଏଠି ମନ ଦୁଃଖ କରି ବସିବା ତ ସେ ଭିତରେ ଭିତରେ ବହୁତ ଭାଙ୍ଗି ପଡ଼ିବ।
ତମେ ଠିକ କହୁଛ, ବିଚାରୀ ଏଠି ବହୁତ ମନ ଦୁଃଖରେ ବସିଛି। ଚାଲ ଆମେ ତା ପାଖକୁ ଯିବା।
ପଲ୍ଲବୀ, ଏଠି ଏମିତି ଏକୁଟିଆ ବସିଛୁ, କ'ଣ ଭାବୁଛୁ? ନାଇଁ ରେ ମା, ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ମୁଁ ଗୋଟେ କଥା ବୁଝିପାରୁନି ବାପା, ମୁଁ ସେତେବେଳୁ ବସିକି ସେଇ ଗୋଟିଏ କଥା ଭାବୁଛି। ବେଦୀ ଉପରେ ମୋ ମୁଣ୍ଡ ବୁଲେଇ ଦେଇ ମୁଁ ହଠାତ୍ ବେହୋସ ହେଇକି ପଡ଼ିଗଲି କାହିଁକି?
ଡକ୍ଟର କହିଲେ ଗୁଳୁଗୁଳି ଆଉ ଉପବାସ ଯୋଗୁଁ ତୁ ଦୁର୍ବଳ ହେଇ ପଡ଼ିଥିଲୁ।
ନାଇଁ ମା, ମୋତେ ତ ଦୁର୍ବଳ ଲାଗୁନଥିଲା। ମୁଁ ତ ବେଦିକି ଆସିଲା ବେଳେ ଏକଦମ ଠିକ୍ ଭାବରେ ବସିଥିଲି।
ବେଳେବେଳେ ଏମିତି ହୁଏ ପଲ୍ଲବୀ, ହୁଏତ ତୁ ତୋ ବାହାଘରକୁ ନେଇକି ଟିକେ ନର୍ଭସ୍ ହେଇଯାଇଥିଲୁ, ସେଇ ଷ୍ଟ୍ରେସ୍ରେ ତୁ ବେହୋସ ହେଇଗଲୁ।
କାରଣଟା ଯାହା ବି ହଉନା କାହିଁକି, ମୋରି ଲାଗି ତ ସବୁକିଛି ଗଡ଼ବଡ଼ ହେଇଗଲା।
ଦେଖ ପଲ୍ଲବୀ, ପିଲାଟି ଦିନୁ ତୋତେ ମୁଁ ଗୋଟିଏ କଥା ଶିଖେଇ ଆସିଛି, ଯାହା ବି ହଉଛି ଭଲ ହଉଛି। ହୁଏତ ୟା ପଛରେ ଭଗବାନଙ୍କର ନିଶ୍ଚୟ କିଛି ନା କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିବ।
ହଁ ବାପା, ତମର ଏଇ କଥା ମୋତେ ସବୁବେଳେ ଶକ୍ତି ଦେଇ ଆସିଛି। ଦେଖାଯାଉ ଆଗକୁ ମୋ ଭାଗ୍ୟରେ କ'ଣ ଲେଖା ଅଛି।
ଆଦର୍ଶ, ପଲ୍ଲବୀ ଆଉ ତାଙ୍କ ବାପା ମାଙ୍କୁ ଛାଡ଼ିବା ପାଇଁ କାରଟା ସେଠି ରଖିକି ଆସିଥିଲୁ ତ? ଆରେ ଏତେ ଟାଇମ୍ ହେଇଗଲାଣି, ଡ୍ରାଇଭର କାହିଁ ଏପର୍ଯ୍ୟନ୍ତ ଫେରିନି?
ସେ କଥା ମୁଁ କେମିତି କହିବି? ଆପଣ ତ ଯୋଉଠି ମୁଁ ତ ସେଇଠି।
That's right.
ଆଦର୍ଶ, ଆଦର୍ଶ, ଦେଖ ମୁଁ ତୋ ପାଇଁ କ'ଣ ବନେଇକି ଆଣିଛି, ତୋ ଫେଭରେଟ୍ କ୍ଷୀରି। କ'ଣ ହେଲା ଆଦର୍ଶ? ନଉନୁ ନେ। ଆରେ ମୁଁ ତୋ ପାଇଁ ନିଜେ ତିଆରି କରିକି ଆଣିଛି।